ସହରାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କ ନାହିଁ ନଥିବା ଯୋଜନା। ଏ ବାବଦକୁ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ହେଲେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି ଖୋଦ ଅର୍ଥମନ୍ତ୍ରୀଙ୍କ ସହରରେ। ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଅଭିଯୋଗ ନେଇ ସହରବାସୀ ପହଞ୍ଚିଛନ୍ତି ହାଇକୋର୍ଟରେ। ଏ ହେଉଛି ସେହି ସ୍ଥାନ ଯେଉଁଠୁ ବୌଦ୍ଧ ସହରକୁ ପିଇବା ପାଣି ଯୋଗାଯାଉଛି। ସହରର ଅଳିଆ ଆବର୍ଜନା ପାଣି ମଧ୍ୟ ଏଇଠି ମିଶୁଛି। ଫଳରେ ମହାନଦୀ ଜଳ ଦୂଷିତ ହେଉଥିବା ଅଭିଯୋଗ ହୋଇଛି। ସବୁଠାରୁ ସାଂଘାତିକ ଅଭିଯୋଗ ହେଲା, ଏହି ଦୂଷିତ ଜଳକୁ ବିନା ଫିଲ୍ଟରରେ ସହରବାସୀଙ୍କୁ ଯୋଗାଇ ଦିଆଯାଉଛି। ଫଳରେ ଲୋକେ ଜଣ୍ଡିସ୍, କିଡନୀ ଏବଂ ଅନ୍ୟାନ୍ୟ ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବାଧ୍ୟ ହୋଇ ବୌଦ୍ଧ ସହରବାସୀ ହାଇକୋର୍ଟରେ ଜନସ୍ୱାସ୍ଥ୍ୟ ମାମଲା ରୁଜୁ କରିଛନ୍ତି। ଏବେ ହାଇକୋର୍ଟର ନୋଟିସ୍ ପରେ ପ୍ରଶାସନର ନିଦ ଭାଙ୍ଗିଛି।
ବୌଦ୍ଧ ସହରରେ ପାନୀୟ ଜଳ ବ୍ୟବସ୍ଥା ଅତି ଶୋଚନୀୟ ହେଇଛି। ବାରମ୍ବାର ଜିଲ୍ଲାବାସୀ ତରଫରୁ, ସହରବାସୀଙ୍କ ତରଫରୁ ଦାବି କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନର ଥିବା ଜଳ ଯୋଗାଣ ବିଭାଗ ଏବଂ ବୌଦ୍ଧଗଡ଼ ଏନ୍ଏସି ପକ୍ଷରୁ କୌଣସି କାର୍ଯ୍ୟକ୍ରମ ପଦକ୍ଷେପ ନ ନେବା ଫଳରେ ଏହି ବ୍ୟବସ୍ଥା ଉପୁଜିଛି।
ସହରର ଡ୍ରେନେଜ ପାଣି, ଯେଉଁଟାକି ଘରର ମଇଳା ଆବର୍ଜନା ଏବଂ ପାଇଖାନା କୁଣ୍ଡର ପାଣି, ଏଗୁଡ଼ାକ ଲୋକ ସିଧା ଡ୍ରେନେଜ ମାଧ୍ୟମରେ ଛାଡ଼ି ସେଇ ଡ୍ରେନେଜ ପୁଣି ନଦୀରେ ମିଶିଛି। ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଏନ୍ଏସି ଏହାକୁ କୌଣସି ପ୍ୟୁରିଫାଏ ନ କରିକି ସିଧା ଲୋକଙ୍କ ପାଖକୁ ଛାଡୁଛନ୍ତି, ଯାହାକି ଲୋକଙ୍କୁ ଜଣ୍ଡିସ୍, ଚର୍ମ ରୋଗ ଏବଂ ବିଭିନ୍ନ ପ୍ରକାର ଲୋକଙ୍କୁ ରୋଗ ହେଉଛି।
ବୌଦ୍ଧ ଏନ୍ଏସିକୁ ରାଜ୍ୟ ରାଜକୋଷରୁ ପ୍ରଚୁର ପରିମାଣ ଅନୁଦାନ ଆସୁଛି। ହେଲେ ଲୋକଙ୍କ ହିତ ସାଧନରେ ସରକାରୀ ଅର୍ଥ ଖର୍ଚ୍ଚ ହେଉନଥିବା ଅଭିଯୋଗ ହୋଇଛି। ଜନସ୍ୱାସ୍ଥ୍ୟ ବିଭାଗ ଏବଂ ଏନ୍ଏସିର ଖାମଖିଆଲି ନୀତିକୁ ନାପସନ୍ଦ କରିବା ସହ ସହରବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ ଦାବି କରିଛନ୍ତି। ତେବେ ସହରବାସୀଙ୍କ ସମସ୍ୟାକୁ ନେଇ ଆମେ ପହଞ୍ଚିଥିଲୁ ଜିଲ୍ଲାପାଳଙ୍କ ପାଖରେ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ ରହିଛି ଜିଲ୍ଲାପାଳଙ୍କ ପ୍ରତିକ୍ରିୟା।
ଆମର ଗୋଟେ ଟେକ୍ନିକାଲ କମିଟି ବି କରିଛୁ। ଆମର executive engineer R&B, executive engineer NH ଏବଂ ଏକ୍ଜିକ୍ୟୁଟିଭ ଅଫିସର ଆମର ବୌଦ୍ଧଗଡ଼ ଏନ୍ଏସିର, ସେ ମିଳିତ ଭାବରେ ତାକୁ ଇନକ୍ୱାରି କରୁଛନ୍ତି ଏବଂ କେଉଁଠି ଆମର ପ୍ରୋବ୍ଲେମ ରହିଛି ସେଇଟାକୁ ସର୍ଟ ଆଉଟ୍ କରାଯିବ ଏବଂ ଆମର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବି କରାଯିବ। ୱାଟର ଟ୍ରିଟମେଣ୍ଟ କରିକିରି ଆମେ ଦୂଷିତ ଯେଉଁ ଜଳ ରହିଛି ତାକୁ ଟ୍ରିଟମେଣ୍ଟ କରି ଛାଡ଼ିବୁ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ତେବେ ସେ ଯାହା ହେଉନା କାହିଁକି, ଜଣ୍ଡିସ୍ ଏବଂ ହଇଜା ଭଳି ମାରାତ୍ମକ ରୋଗ ମହାମାରୀ ରୂପ ନେବା ଆଗରୁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।